Hello guys, good evening, welcome back to Chinu with family vlog. ଏଇଟା ହେଉଛି ବୁଧବାର ସନ୍ଧ୍ୟାରେ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଠି ଚାଲିଛି ଆମର ସ୍ପେଶାଲ ପ୍ୟାକିଂ ଚାଲିଛି। ଦେଖିପାରୁଥିବେ, ରାଜଙ୍କର ମୋର ଏଠି ପ୍ୟାକିଂ ଚଲେଇଛୁ। ଆଉ ଏଠି ଦେଖିପାରୁଥିବେ, ବୈଶାଖୀର ଡ୍ରେସ୍ ପରିକା ଆପଣମାନେ ଦେଖିଥିବେ, ବୈଶାଖୀ ସେମ୍ ଏମିତିଆ ଡ୍ରେସ୍ ପିନ୍ଧେ, ସାଲୱାର କମିଜ ପିନ୍ଧେ। ଆଉ ଏଇ ସେମ୍ ଟାଇପ୍ର ଡ୍ରେସ୍ ଆମେ ଏଠି ପ୍ୟାକ୍ କରୁଛୁ। ଏଇଟା ହେଉଛି ବୈଶାଖୀ ପରିକା ସେମ୍, କିନ୍ତୁ ଏଇଟା ନୂଆ ସେଟ୍ଟା। ଦୁଇଟା ସେଟ୍ ବନେଇଥିଲୁ ସେମ୍ କପଡ଼ା ପିସ୍ରୁ ଆମେ, କିନ୍ତୁ ଆଉ ଗୋଟେ ସେଟ୍ ରଖିଥିଲୁ ବର୍ଷା ପାଇଁ, କିନ୍ତୁ ବର୍ଷାକୁ ସେ ଏଯାକେ ହେଉନି, ବର୍ଷେ ହେଇଗଲାଣି, ପୁରା ଲୁଜ୍ ହେଉଛି। ତ ଏଠି ତାକୁ ଆମେ ପ୍ୟାକ୍ କରିଦେଉଛୁ। ଜଣଙ୍କ ପାଇଁ ଦେବି, କାହା ପାଇଁ ଦେବି ମୁଁ କହୁଛି। ତ ଦେଖିନିଅନ୍ତୁ ଆପଣମାନେ କ'ଣ କ'ଣ ସବୁ ଦେଉଛି। ବାସ୍, ଏଇଟା ଗୋଟେ ଶାଢ଼ୀଟା କଟନରେ ବର୍ଡ଼ର ବାଲା ଶାଢ଼ୀ। ଆଉ ଦେଖିପାରୁଥିବେ, ଅଫ୍ ହ୍ୱାଇଟ୍ରେ ମୋର ବାହାଘର ପରେ ପରେ ଜଷ୍ଟ ଏଇଟା ଆସିଥିଲା। ଏ ଯାକେ ମୁଁ ପିନ୍ଧୁନି। ଗୋଟେ ଗୋଟେ କଟନ୍ ଥାଏ, ହେଭି ଲାଗେ, ତ ମୋତେ ସେଥିପାଇଁ ଟିକେ ଭଲ ଲାଗେନି। ଆଉ ଏଇଟା ହେଉଛି, ଦେଖିଥିବେ, କୁହୁ ପିନ୍ଧିଥିଲା, ସାଆନ୍ତାଣୀ ହେଇଥିଲା, ଏଇ ଶାଢ଼ୀଟା ପିନ୍ଧିଥିଲା। ଏଇଟା ବି ସେମିତି ମୁଁ ଘର ପ୍ରତିଷ୍ଠାରେ ବନେଇଥିଲି, ଆମ ତିନି ଯାଆଙ୍କ ପାଇଁ ଆଣିଥିଲି ତାରିଣୀ ବସ୍ତ୍ରାଳୟରୁ। ସେମ୍ ସେମ୍ ଟାଇପ୍ର ଜୟପୁରୀ ପ୍ରିଣ୍ଟରେ ଏମିତି କଟନ୍, ବହୁତ ବଢ଼ିଆ ଲାଗେ, ଗ୍ରୀନ୍ ଆଉ ରେଡ଼୍ ୟେଲୋ କମ୍ବିନେସନ୍। ତ ଏସବୁ ମୁଁ ଦେଇଦେଉଛି ମୋ ନଣନ୍ଦଙ୍କ ପାଇଁ। ଆଉ ପ୍ୟାକିଂ ଚାଲିଛି ଖାସ୍ କରି ସ୍ପେଶାଲି ନଣନ୍ଦଙ୍କ ପାଇଁ। ସେଥିପାଇଁକା ରାଜ ଏଠି ପୁରା ଏକ୍ସାଇଟେଡ଼। କେତେବେଳେ ଦେଖିଥିବେ ରାଜ କପଡ଼ା ପତ୍ର ପ୍ୟାକିଂ କରନ୍ତି, କିନ୍ତୁ ଆଜି ତାଙ୍କ ଭଉଣୀଙ୍କ ପାଇଁ ଯେତେବେଳେ ହେଉଛି ତ ଲାଗି ପଡ଼ିଛନ୍ତି ପ୍ୟାକିଂରେ। ଭଉଣୀ ଭଣଜାଙ୍କ ପାଇଁ, ଭାଣିଜୀଙ୍କ ପାଇଁ ତ ସେ ଲାଗି ପଡ଼ିଛନ୍ତି। ତ ନଣନ୍ଦଙ୍କ ପାଇଁ ମୁଁ ପ୍ରତିବର୍ଷ ରଜ ଟାଇମ୍ରେ ଏଇ ସମୟରେ ହିଁ ସବୁବେଳେ ଏମିତି ପ୍ୟାକିଂ କରେ ଆଉ ପଠାଏ, ନହେଲେ ନେଇକି ଯାଏ। ତ ଏଥରକ କ'ଣ ହେଉଛି ନା ମୁଁ ଯାଇପାରୁନି, ତ ସେଥିପାଇଁକା ଏସବୁକୁ ମୋ ଶାଶୁ ଘରକୁ ପଠାଇଥିବି। ଏଇ ଲୁଗାଟା ଦେଖିପାରୁଥିବେ, ନୂଆଟା ଥିଲା, ଶାଶୁଙ୍କ ପାଇଁ ରଖିଥିଲି, କିନ୍ତୁ ଶାଶୁ ଆସିପାରୁନାହାନ୍ତି, ଲକଡାଉନ୍ ସରୁନି, କରୋନା ଯାଉନି, ତ ବାଧ୍ୟ ହେଇକିରି ମୁଁ ନଣନ୍ଦଙ୍କୁ ଦେଇଦେଉଛି। ଶାଶୁଙ୍କୁ ୱେଟ୍ କରି କରି ଶାଶୁଙ୍କ ପାଇଁ ପରେ ଆଉ ଗୋଟେ ଆଣିଦେବି। ତ ଏବେ ମୁଁ ଦେଇଦେଉଛି ନଣନ୍ଦଙ୍କ ପାଇଁ। ତ ବହୁତ ସାରା ଜିନିଷ ମୁଁ ଏଠି ନୂଆ ଦେଉଛି, ବଟ୍ କିଛିଟା ଶାଢ଼ୀ ମୋର ତିନି ଚାରି ଥର ପିନ୍ଧିଥିବି, ସେଗୁଡ଼ା ଦେଇଦେଉଛି। ସେମାନେ ମୋ ଶାଢ଼ୀ ପଟା ପିନ୍ଧିବା ପାଇଁ ଭଲ ପାଆନ୍ତି, ଯେମିତିକି ମୋ ଯା ଆଉ ନଣନ୍ଦ, ମୋ ଭଉଣୀ, ମୋ ବୋଉ। ଆପଣମାନଙ୍କ ଘରେ ଏମିତି କରନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଶାଶୁ, ଯା କି ନିଜର ବୋଉଙ୍କୁ କି ନଣନ୍ଦମାନଙ୍କୁ ଲୁଗାପଟା ଏମିତି କାଢ଼ିକି ଦିଅନ୍ତି କି ନାହିଁ? ମୁଁ ଏମିତି ବର୍ଷକୁ ଥରେ ଲେଖା କାଢ଼େ ଆଲମାରିରୁ, ଯେଉଁ ଯେଉଁଗୁଡ଼ା ପିନ୍ଧେନି, କାହିଁକି ରଖି ଜାମ୍ କରିବି, ସେମାନଙ୍କୁ ଦେଇଦେବି, ଯେଉଁମାନେ କି ଫ୍ୟାମିଲିରେ ଶାଢ଼ୀ ବେଶୀ ପିନ୍ଧନ୍ତି। ଯେମିତିକି ମୋ ନଣନ୍ଦ, ଯା ମାନେ ଶାଢ଼ୀ ବେଶୀ ପିନ୍ଧନ୍ତି, ତ ମୁଁ ବେକାର କାହିଁକି ରଖିବି, ତାଙ୍କୁ ଦେଲେ ସେମାନେ ବି ଭେରାଇଟି ଲେଖା ପିନ୍ଧିଦେବେ। ଭଲେ ତାଙ୍କ ପାଖରେ ଥାଉ, କିନ୍ତୁ ମୁଁ ତାଙ୍କୁ ଦେଇଦିଏ, କ'ଣ ହେବ ମୋ ପାଖରେ ଭାବିକିରି। ତ ଗାଁକୁ ତ ମୋର ଏବେ ଯିବାର ନାହିଁ ବର୍ଷେ ବୋଧେ, କେଜାଣି କରୋନା କେତେବେଳେ ଯିବ। ତ ଗାଁକୁ ତ ମୁଁ ଯିବିନି ଏବେ, ତ କାହିଁକି ଏବେ ରଖିବି ଏଗୁଡ଼ା ସବୁ? ତ ସେଥିପାଇଁକା ପ୍ୟାକ୍ କରୁଛି ମୋର ପୁରୁଣା ଶାଢ଼ୀ ଆଉ ବହୁତ ଜିନିଷ ନୂଆ ନୂଆରେ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଛନ୍ତି, ମୁଁ ଗ୍ରୀନ୍ଟା ପିନ୍ଧିଥିଲି ଏଇ ମାସେ ତଳେ, କ୍ରେପ୍ର ବଢ଼ିଆ ଶାଢ଼ୀଟା। ଆଉ ମୋ ନଣନ୍ଦ ବି ଫାଷ୍ଟ ଟାଇମ୍ ଆକୁ ପିନ୍ଧିଥିଲେ, ମୋ ବାହାଘର ପରେ ତାଙ୍କୁ ଦେଇଥିଲି ପିନ୍ଧିବା ପାଇଁ। ଆଉ ପୁଣି ଏବେ ତାଙ୍କୁ ଫାଇନାଲି ପୁରା ଦେଇଦେଉଛି। ଆଉ ଶାଢ଼ୀ ସହିତ ବ୍ଲାଉଜ୍ ବି ସବୁ ଦେଇଦେଉଛି, କାହିଁକିନା ଶାଢ଼ୀ ତ ଦେବି ଆଉ ବ୍ଲାଉଜ୍ କାହିଁ ରଖିବି? ଆଉ ସେ ବି ମ୍ୟାଚିଂ କରି ପିନ୍ଧିବେ। ଏଠି ଭଣଜାଙ୍କ ପାଇଁ ବରମୁଣ୍ଡା ପ୍ୟାଣ୍ଟ, ଟି ସାର୍ଟ, ନଣଦେଇଙ୍କ ପାଇଁ ଜିନ୍ସ, ଆଉ ଭାଣିଜୀମାନଙ୍କ ପାଇଁ ଲେଗିନ୍ସ, ନାଇଟ୍ ସୁଟ୍, ସାଲୱାର କମିଜ ସବୁ କିଛି ମୁଁ ଏଠି ପ୍ୟାକ୍ କରିଦେଉଛି। ଜିନ୍ସ ଗୋଟା ବର୍ଷେ ହେଲାଣି ସବୁ ଗୋଟେ ଗୋଟେ କିଣିକି ରଖିଥିଲି, ତାକୁ ଏକାଠି କରିକିରି ମୁଁ ଗାଁକୁ ନେଇକିରି ଯାଏ, କିନ୍ତୁ ଗାଁକୁ ଯାଇପାରୁନି। ଆଉ ମୋ ଦେଢ଼ଶୁର ଆସିବାର ଅଛନ୍ତି ଏଇ 2-3 ଦିନ ଭିତରେ, ହଠାତ୍ ଆମେ ଶୁଣିଲୁ, ତ ଏଠି ବସି ପଡ଼ୁଛୁ ଆମେ ପ୍ୟାକିଂ କରିବାରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ରାତିରେ ପ୍ୟାକିଂ କଲା ପରେ, ନଣନ୍ଦଙ୍କ ପାଇଁ ସବୁ ପ୍ୟାକିଂ କଲା ପରେ ପରେ ବହୁତ ଲେଟ୍ ହେଇଗଲା ଆଉ ବହୁତ ସାରା କପଡ଼ା ବି ବାହାରି ପଡ଼ିଲା। ସେଇ ଚକ୍କରରେ, ତାଙ୍କ ପାଇଁ ପ୍ୟାକିଂ ଚକ୍କରରେ ଆମର ଯେତିକି ବାକି ସାରା କପଡ଼ା ମୋ ଆଲମାରି ଆଉ ର୍ୟାକ୍ରେ ଯାହା ଯାହା ସବୁ ରଖିଥିଲି, ସବୁ କିଛି ପୁରା ବିଗିଡ଼ିଗଲା। ତାକୁ ସଜାଡ଼ି ସଜାଡ଼ି ମୋତେ ବହୁତ ଲେଟ୍ ହେଇଗଲା ଆଉ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନି। ସକାଳେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ସକାଳେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି। ଆଜି ସକାଳେ ବ୍ରେକଫାଷ୍ଟ ପାସ୍ତା ବନା ହେଉଛି ଆଉ ମୁଁ ଏଠି ଅଧା ପାସ୍ତା ବଏଲ୍ କରୁଛି। ତାପରେ ଦେଇ ଆସିଗଲା ଏଠି ବନିବା ପାଇଁ। ମୁଁ ଚାଲି ଆସିଲି ମୋର ଭିଡ଼ିଓରେ କିଛି କାମ କରିବା ପାଇଁ, ତ ଦେଇ ଏଠି କରିଦେଉଛି ପାସ୍ତା। ମୁଁ ବଏଲ୍ କରିଦେଇଛି। ବାସ୍, ମୁଁ ବଏଲ୍ କଲି, ବାସ୍ ଲୁଣ ଆଉ ଟିକେ ତେଲ ଦେଇକିରି ମୁଁ ବଏଲ୍ କଲି। ତାପରେ ଏଠି ଆମେ ଓନ୍ଲି ସିମ୍ପଲ୍ ମସଲା ବାଲା ପାସ୍ତା ବନାଉଛି। ବେଶୀ ଆଜି କିଛି ଭେଜିସ୍ ନାହିଁ, ସରିଯାଇଛି। ତ କିଛି ତେଲ ନେଇକିରି ଏଥିରେ ପିଆଜକୁ ବଡ଼ ବଡ଼ ପାଖୁଡ଼ା ରଖିକିରି, ଗାଜର ଟିକେ ବଡ଼ ବଡ଼ ପିସ୍ କରିକିରି ଫ୍ରାଏ କରିଦେଲେ ହାଲକା, ଯେମିତିକି କ୍ରଞ୍ଚି କ୍ରଞ୍ଚି ରହିବ। ଏଥିରେ ବେଶୀ ଭାଜିଲେ ଭଲ ଲାଗିବନି, ପିଆଜ ଆଉ ଗାଜର ଟିକେ କଞ୍ଚା କଞ୍ଚା ରହିଥିବ। ତାପରେ ଆମେ ଏଠି ଟମାଟୋ ସସ୍ ଦେଇଥିଲେ। ତାପରେ ଆମେ ଏଠି ପାସ୍ତା ମସଲାକୁ ଆଡ଼୍ କରିଦେଉଛେ। ପାସ୍ତାର ମସଲା ଏମିତି ମିଳୁଛି। ତୁ ଖାଇବୁନି ନା? ଆଜି ଦେଖନ୍ତୁ କୁହୁ ରୁଷିଛି।
କଣ ପାଇଁ ରୁଷିଛୁ ଲୋ ଗୁଡୁନୁ?
ମତେ ସେଇ ହ୍ୱାଇଟ୍ ସସ୍।
ହ୍ୱାଇଟ୍ ସସ୍ ଆଉ ଦିନେ କରିଦବା। ଆଜି ସିମ୍ପଲ ହେଇଛି, ସିମ୍ପଲ ହେଇଛି ଲୋ।
କୁହୁ ଖାଇବ ହ୍ୱାଇଟ୍ ସସ୍ ବାଲା ପାସ୍ତା, କିନ୍ତୁ ମୁଁ କରୁଛି ରେଡ୍ ପାସ୍ତା, ରେଡ୍ ସସ୍ ବାଲା, ରେଡ୍ ମସଲା, କାହିଁକିନା ମୋତେ ଭଲ ଲାଗେ, ପିହୁକୁ ବି ଭଲ ଲାଗେ। ଆମେ ସମସ୍ତେ ରେଡ୍ ବାଲା ବେଶୀ ଭଲ ପାଉ। ଥରେ ଆ ଭିତରେ ହେଇଥିଲା କ୍ଷୀର ଦେଇକିରି ହ୍ୱାଇଟ୍ ସସ୍ ବାଲା ପାସ୍ତା, ତ ଇଏ ସେଇଆକୁ ଖାଇବ। ଗୁଡ୍ ମର୍ଣ୍ଣିଂ ବୋଲୋ।
Good morning.
ଏବେ ଟିକେ ହର୍ବସ୍।
ହର୍ବସ୍ କଣ ପକାହୁଏ?
ଭଲ ଫ୍ଲେଭର ଆସିବ।
ଆଉ କଣ ଆସିବ? ଏଇଟା ପୁରା ଡଷ୍ଟ ଦେଖାଯାଉଛି।
ହେଲା। ମ୍ୟାଡ଼ାମଙ୍କର ଅଣ୍ଟା 4-5 ଦିନ ହେଲାଣି ଖାଲି ପେନ୍ ହେଉଛି, ଉଠି ପାରୁନି, ବସିଲେ ଉଠି ପାରୁନି ହେଲା। ସେଥିପାଇଁ ସେକ ଦିଆହେଉଛି।
ଆଜି ଜୋର ହେଲା।
ଆଜି ଜୋର ହେଇଛି ବୋଲି ସେକ ଦିଆହେଉଛି। ଥଣ୍ଡାରୁ ହଉଥିବ, ସେକ ଦେଲେ ଭଲ ହେବ।
ଧରିଛି, ଏଇଠି ଧରିଛି।
ଏଇଟା ଉପରେ, ଏଇ ଉପରେ।
ଏଇଠି। ସକାଳୁ ଶୋଇକିରି ଉଠିଲା ବେଳକୁ ମାନେ ଉଠି ପାରୁନି କି ଚାଲି ପାରୁନି ଆଜି, ମାନେ ଚାଲି ହଉନି ନା ଏମିତି ହେଇ ହଉନି। ବହୁତ ଆଜି ବହୁତ ହେଇଗଲା। 4 ଦିନ ହେଲାଣି ଟିକେ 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 ଥିଲା, ଆଜି ପୁରା ବହୁତ ହେଇଯାଇଛି। ଆମର କରେଣ୍ଟ ଚାଲିଯାଇଛି ଆଉ ଏମାନେ ପାଠ ପଢ଼ୁଛନ୍ତି, ଆଉ ମୋତେ ବି ଏଠି ଗୋଟେ ବଡ଼ ପାଠ ଦିଆହେଇଛି, ଦେଖିପାରୁଥିବେ। ମୁଁ ଏଠି କରିବି, ଦେଖନ୍ତୁ, ଛେନା ଆଉ ଛେନାକୁ ମୁଁ ଆଡ଼୍ କରିବି କେମିତି। ମୋତେ ବର୍ଷା କହିଲା ଯେ ମିଶାଣ କର, ମୁଁ କରୁଛି। ଠିକ୍ ହେଲା କି ନାହିଁ କହିବେ।
ମୁଁ ବି ବୁଝିପାରୁନି ଛେନା ଛେନା ଆଡିସନ କେମିତି ହୁଏ।
ହେଇଗଲା ଯେ ହେଲେ ଇଂଲିଶ ଇଂଲିଶ ଓଡ଼ିଆ ମିଶିଗଲା।
ହେଲା ହେଲା ନା ନାହିଁ କୁହ?
ଇଂଲିଶ ଓଡ଼ିଆ ମିଶି।
ହଁ, କାହିଁକି ଲେଖିବିନି? ସେ ସେଇଆ ଲେଖିଛି ନା, ଏଇ 6 6, ଏଇ 9 9 9 9।
ହଁ, ଓଡ଼ିଆ ଓଡ଼ିଆ, ଇଂଲିଶ ଇଂଲିଶ। ହଁ, ତୁ ଆଇଡ଼ିଆ ଭଲ।
9 9 9 9 18 8 ଓଡ଼ିଆରେ ଠିକ୍ ହେଲା।
ହୁଁ।
ତାପରେ ଏଠିକି 1 ଆଣିଲି। ତ ଆପଣମାନେ ବୁଝିପାରିଲେ କି ନାହିଁ ଦେଖନ୍ତୁ, ଏଇଟା ଗୋଟେ ମଜା।
ମୁଁ ବି ବୁଝିପାରିଲିନି ମାମା।
ଛେନା ଛେନାକୁ ମୁଁ ଆଡ଼୍ କଲି। ମୁଁ ହେଲି ବ୍ରିଲିଆଣ୍ଟ, ମୋତେ ଦେବେ ଏମାନେ, ମୋତେ ଏମାନେ ଟେଷ୍ଟ କରୁଥିଲେ।
ଆମେ ଆଗରୁ ଫାଷ୍ଟ ପଇସା କହିଲା ମତେ, ମୁଁ କରିଥିଲି, ତାପରେ ଦାଦାଙ୍କୁ ଆମେ କହିଲୁ।
ହଁ, ମୋତେ ଏମାନେ ଟେଷ୍ଟ କରୁଥିଲେ।
ଖାଲି ଯା ମାମା ଭୁଲ କହିଲା, ଯୋଉ ପିହୁ ଭୁଲ କହିଲା, ମାମା ଜାଣିପାରିଲାନି।
ମାମା, ମୁଁ କହିବି ସାବୁନ କହିଲୁ। ତୁ ଆଉ ହବୁନୁ।
ସାବୁନୁ ମୋ ଦରକାର ନା ହେବା, ତମେ ସବୁ ହୁଅ ଲୋକ।
କହିଲି ଲୋକ ତୁ ଖାଇବୁ ପୋକ।
ନାଇଁ, ତୁ ଖା, ମତେ ଭଲ ଲାଗେନା, ତୁ ଖା, ତୁ ପଙ୍ଗପାଳକୁ ଭାଜିକିରି ଖା।
ମୁଁ ଖାଇବି।
ମସ୍ତି ଏଠି ଝାଳ ନାଳ ହେଇକିରି ପାପା ବସନି ପାଠ ପଢ଼ଉଥିଲେ, ଆଉ ଏବେ ଟିକେ ହେଇଯାଇଛି ଛୁଟି। ସେଠି ଦେଇ ବସିଛି, ଗାଧେଇ ପାରୁନି, କିଛି କରିପାରୁନି। ଥରେ ଯେମିତି
ହେଲା ମୁଁ କାନ୍ଦୁଛନ୍ତି ହେଲେ ଟିକେ ମୋବାଇଲ ଦେଖିବି।
ଦେଇ କାନ୍ଦୁଛି।
ହଁ।
ସେଇଠୁ ଆଉ କୁହ।
ଆଉ ଅଛି କୋଶ୍ଚିନ୍ ପଚରା ହବ ତମକୁ, ତମେ କହିବ କୋଶ୍ଚିନ୍ ହେଲା।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ନକ ନକ ନକ।
ପିହୁ, ତୋ ପାଇଁ କୋଶ୍ଚିନ୍।
ମାକୁ ବାଡ଼ା କୁହ ନା କୁହ ମନୋଜ କୁମାର।
ମାନସ କୁମାର କହିଲା। ମାନସ କୁମାର କହିଲା।
ମନୋଜ କୁମାର। ମୁଁ ଦିଏ ବସେଇ ଦିଅ ଦିଟା, ମୁଁ ଦିଏ ବସେଇ ଦିଅ ଦିଟା।
ହେଲା ଆପେଲ, ହେଲା I love ଭାତ, ହେଲା ଆପେଲ, ଆପେଲ ଭାତ ଭାତ।
ଆମ ନୋଜ ଭାତ। କାଇଁ କହିବି?
ମୁଁ ନବୀନ ପଟ୍ଟନାୟକ ନାଇଁ ନାଇଁ, ମୁଁ ତ
ନା କହିଲୁ କେ।
କହିଲୁ ଆଠଟା।
ନା।
ଆଠଟା କୁହ।
ଆଟା ଆଟା।
ଆରେ ଆଠଟା କୁହ, ଆଠଟା କୁହ।
ଏ
ଚାରିଟା, ଗୋଟେ ଚାରିଟା, ଚାରିଟା ଦିଅ।
ହେଲେ ପାମ୍ପଡ଼, ହେଲେ ପାମ୍ପଡ଼।
ଖା ଚାରିଟା, ଖା ଚାରିଟା।
କଣ କଣ କେ କହିଲୁ ପାନି ସରି ପାପଡ଼ କହିଲୁ ଲୋକ।
ନା ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ସେ
ଲୋକ ଲୋକ ତୁ ଖାଇବି ଚାପଡ଼।
ପାମ୍ପଡ଼। ମରିଗଲା। ଆଉ କଣ?
କହିଲୁ ଲୋକ।
ଲୋକ।
ତୁ ଖାଇ ପୋକ।
ମୁଁ ଖାଇବିନି ହେଲା।
ହାଣ୍ଡିରେ ଭାତ ନାହିଁ।
କୁଆଡେ ଭାତ ନାହିଁ।
ଭାତ ହେଇପାରେନି।
ହୋଇପାରେନି।
କଳାହାଣ୍ଡି।
ମୁଁ ପଚାରୁଛି, କୋଉ ଲାଇଟ୍ ଜଳିବନି?
କୁକି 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 କର। ବିଦ୍ୟୁତ।
ଲାଇଟ୍
ଲାଇଟ୍ ଜଳିବନି।
ନାଇଁ।
ବିଦ୍ୟୁତ ଲାଇଟ୍ ଜଳିବନି।
ସେଦିନ ସମସ୍ତେ କହନ୍ତି ତୁ ଗୋଟେ ବାର ଲାଇଟ୍।
ମାମା ସେଦିନ।
ଜଲ୍ଦି କୁହ।
ସନଲାଇଟ୍,
ମାମା ଶୁଣ, ସେଦିନ ମା ଜାଣିଛନ୍ତି ରୋଷେଇ କଥା ବୋଲି ସେଦିନ
ସନଲାଇଟ୍, ସନଲାଇଟ୍।
ନହେଲେ ଏଟା କ'ଣ? ହଁ, ମାରିଲୁ।
ସାବୁନ।
ଏ ହେ ହେ ହେ।
ସାବୁ।
କହିଲ, କାହାର ପାଟି ନାହିଁ ହେଲେ ସେ ମାନେ ଜୋର ଆବାଜ କରେ।
ଚୁଟି।
କହିଦେଲା।
ଚୁଟି ଆବାଜ କରିବ।
ହାଏ।
ତାର ପାଟି ନାହିଁ ନା।
ଚୁଟକି ଚୁଟକି।
ସେ ଆରମ୍ଭ ହବ, ଶେଷ ହେଇଯାଏ।
ଆରମ୍ଭ ହଉ ହଉ ଶେଷ।
ତାର
କହିଲ, କିଏ ଛୋଟ ହେଇଯାଏ କିନ୍ତୁ ବଢେ ନାହିଁ? ବଡ ହୁଏନି।
ରାଇଟ୍, ଷ୍ଟପ୍। ହଁ, ବଢେନି।
ଜାଣିନି।
ଦିଟା ଜିନିଷ ଅଛି, କୁହ।
କୁହ।
ମୁଡ୍ ନାହିଁ ମୋର କହିବାକୁ।
ହଁ, କୁହ। ଦାଦା କହିଲ, କୋଉଟା ମାନେ ଛୋଟ ହେଇଯାଏ ହେଲେ ବଢିବନି?
ଛୋଟ ହେଇଯାଏ କିନ୍ତୁ ବଢେନି।
ଛୋଟ ହେଇଯାଏ।
ବଢେନି।
ବଢେନି, ବଡ ହୁଏନି, ମାନେ ବଡ ବଡ ହୁଏନି କିନ୍ତୁ ଛୋଟ ଛୋଟ ହେଇଯାଏ।
ପେନସିଲ।
ଆଉ ଗୋଟେ ଜିନିଷ।
ପେନସିଲ ଛୋଟ ହେଇଯିବ, ବଢିବନି।
ବଢେଇବନି
ହଁ।
ବଡ ହେଇ ଗଡ଼ିଯିବ।
କଥା କହିବା।
ଆଉ ଗୋଟେ, ଆଉ ଗୋଟେ।
ହଁ, ଠିକ ଅଛି, ଠିକ ଅଛି।
ଆଉ ଗୋଟେ।
ଆଉ ଗୋଟେ କଣ?
ଆଉ ଗୋଟେ ଅଛି
କ୍ୟାଣ୍ଡେଲ।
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 ହଁ।
କ୍ୟାଣ୍ଡେଲ।
ଆଉ ବଡ ହେଇଯିବ କେମିତି?
ବଡ ହବନି।
ବଡ ହବନି।
କ୍ୟାଣ୍ଡେଲ ବଡରୁ ଛୋଟ ହଉଛି।
ବଡ ହବନି କିନ୍ତୁ ଛୋଟ ହେଇଯିବ।
ଆଉ ଯା।
କୋଉ ଗଛରେ ଚେର ନାହିଁ?
ଚେହେରା ମତଲବ?
ରୁଟ୍।
ରୁଟ୍।
କୋଉ ଗଛରେ ନାହିଁ? ଲଟା ଏତେ ଗଛରେ ନାହିଁ।
କୋଉ ଲାଗେ ଚାଲ ଦେଖିବା, କୋଉ ଗଛରେ ଚେର ନାହିଁ? ସବୁ ଗଛରେ ଚେର ଅଛି, କୋଉ ଗଛ ନାହିଁ? ଦାଦା ସେ
ଦାଦା ପଚାରିଲେ, ଦାଦା କିନ୍ତୁ ଆସୁନି।
ନିର୍ମୂଳି ଲତା।
ଲତା ଚେର ନାହିଁ।
ଚେର ନାହିଁ।
କୋଉ କିଏ କହିଲେ, କିଏ ଶୁଏନି?
ନିର୍ମୂଳତାର ଚେର ନାହିଁ। ଦାଦା ପଚାରିଲା, ତାପରେ ଭାବିକିରି ଆନ୍ସର ଦେଲ।
ନା, କହିଲେ କିଏ ଶୁଏନି? କିଏ ଶୁଏନି?
କିଏ ଶୁଏ?
ଚୁପ୍ ରହିବ, ସବୁ ଚୁପ୍ ରହିବ।
ମାଛ।
କହିଦେଲ ଆଉ।
କିଏ ଶୁଏନି? ସାନ ଶୁଏନି।
ସାନ ଶୁଏନି।
ହେଲେ ବି ଆନିମଲ ମାଛ ସିଏ ହିଁ ଶୋଏନି କେବେ, ଆଖିରେ ଖୋଲିକି ଶୋଏ।
ହଁ।
ଠିକ ଅଛି, ଲାଇନ୍ ଆସିଯାଉ, ଆମେ ତାପରେ ଆପଣମାନଙ୍କ ସହିତ ମିଶିବୁ।
ଆଖିରେ ଖୋଲି।
ରାତି ପାହିଲେ ମୋଟେ ନାହିଁ।
ବହୁତ ମିଶି ହେଇଗଲା, ବହୁତ ମସ୍ତି ହେଇଗଲା। ଲାଇନ୍ ଆମର କଟିଗଲାଣି ଆଜି 2 ଘଣ୍ଟା ହେଇଗଲାଣି। ଆମର କିଛି କାମ ହେଇନି, ରୋଷେଇ ବାସ, ଗାଧୁଆ ସବୁ କିଛି ଷ୍ଟପ୍
ହଁ, ରାତିରେ ସେ ପଲେଇ ଗାଇ, ରାତି ପାହିଲେ ମୋଟେ ନାହିଁ।
ମାମୁଁ ଘରେ ପଡ଼ିଲେ ଗାଇ, ରାତି ପାଇଲେ କିଛି ନାହିଁ।
ହେଇଯାଇଛି।
ତାରା ଜହ୍ନ।
ତାରା ତାରା।
ତାରା ତାରା।
ଦେଖନ୍ତୁ, ଆମ ଗଛ ଯୋଉ ବର୍ଷା ହେଇଥିଲା, ଏତେ ଫୁଲ ଆସିଛି ଯେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାମା ବି ଜାଣିକି ଆଶ୍ଚର୍ଯ୍ୟ ହେଇନା, ଜାଣିନାହାନ୍ତି ଯେ ଫୁଲ ଫୁଟିଛି ବହୁତ ସାରା। ଦେଖନ୍ତୁ, ଏବେ ମୁଁ ଫୁଲ ତୋଳୁଛି। ଯୋଉଟା ଫୁଟିନି ତାକୁ ମୁଁ ତୋଳିବିନି ଆଗେ। ଦେଖନ୍ତୁ, ଆମ ଛାତ ଉପରେ ମୋ ଫେଭରେଟ୍ ଗଛ, ତାର ପୁରା ଫୁଲ ଭରି ରହିଛି। ଦେଖନ୍ତୁ ଗଛ, ସେଇଟା ଆମର ପୁରା ଫାଷ୍ଟ ଏଇଟା ଗଛ, ତାପରେ ଆଉ କି ଗଛ ଦବ। ଏ ଆମର ଫେଭରେଟ୍ ସମସ୍ତେ। ଦେଖନ୍ତୁ, ପୁରା ଟଗର ଫୁଲ ହେଇ ରହିଛି। ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଖରାରେ ବାଜିକି ଫୁଟିବ। ଗୋଟେ ଫୁଟିଛି, ଏଇଟା ଗୋଟେ ଫୁଟିବ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦିନରେ ତ ପାଣି ସରିଯାଇଥିଲା, କରେଣ୍ଟ ଚାଲି ଯାଇଥିଲା, ଆଉ ତାପରେ ମୁଁ ଆଉ ବ୍ଲଗ୍ କରିନି। ତାପରେ ପାଣି ଆସିଲା, ଆଉ ପାଣି ଆସିଲା ପରେ, କରେଣ୍ଟ ଆସିଲା ପରେ ଜାଣିଥିବେ, ପେଣ୍ଡିଂ କାମ ସବୁ ଦିନ ଯାକର ପଡ଼ିଥାଏ, ତାକୁ ସବୁ ଆମେ କରିବାରେ ବ୍ୟସ୍ତ ହେଇଯାଉ। ସମସ୍ତଙ୍କ ଲାଇଫ୍ରେ ସେଇଆ। ତ ତାପରେ ମୋର ସବୁ କାମ ବହୁତ ସାରା ପଡ଼ିଗଲା। ଆଉ ମୁଁ ଆଜି ରୋଷେଇ ବି ଆପଣମାନଙ୍କ ସହିତ ଲଞ୍ଚ ସେୟାର କଲିନି, କାହିଁକିନା ବହୁତ ସିମ୍ପଲ୍ ଆଜି ଲଞ୍ଚ ବନେଇଥିଲି, ଡାଲମା ଆଉ ଶାଗ ଭଜା ସିମ୍ପଲ୍ ଶାଗ ବନେଇଥିଲି। ଲେଟ୍ରେ ହେଲା ଯେହେତୁ ରୋଷେଇରେ। ତ ଆପଣମାନେ କହନ୍ତି ନା ପାଣି ଷ୍ଟକ୍ ରଖିବା ପାଇଁ, କାହିଁ ଷ୍ଟକ୍ ରଖିନି ଆଜି କହୁଛି। ଷ୍ଟକ୍ ରଖିଲେ ପାଣିର ପ୍ରୋବ୍ଲେମ୍ ହୁଏ 15 ଦିନରେ ମାସକରେ ଥରେ, ତ ସେଇ ପାଣିଟା ଖରାପ ହେଇଯାଏ। ବାସି ପାଣିରେ ଭଲ ଲାଗେ ନା ରୋଷେଇବାସ କରିବା ପାଇଁ କି ପିଇବା ପାଇଁ। ଆଉ ସେଠି ପାଣି ରଖିବା ପାଇଁ ବି ମୋର କିଚେନରେ ଏତେ ସ୍ପେସ୍ ନାହିଁ, କାହିଁକିନା ପାଣି ନ ରଖିଲା ବେଳେ ମୁଁ ତାକୁ ଅଲଗା ତଳେ ସବୁ ରଖିଦିଏ। ପାଣି ରଖିଲେ ଆଣି ଉପରେ ପାଖରେ ରଖେ, ତ ପାଣି ଷ୍ଟକ୍ କରି ରଖି ହେଇପାରେନି ମୋର, କାହିଁକିନା ବହୁତ ଦିନ ତାପରେ ସେଇ ପାଣିଟାକୁ ରଖିବି, ଢାଳିବାକୁ ପଡ଼ିବ 2-4 ଦିନ ଥରେ। ତ ପାଣି ବି ଢାଳିବା ପାଇଁ ବି ଭଲ ଲାଗେନି, ଆଉ ନା ଏତେ ଦିନର ବାସି ପାଣି ରୋଷେଇ କରିବା ଭଲ ଲାଗେନି। ତ ଦେଖେ, ଏମିତି ଯେତେବେଳେ ଯାହା ହୁଏ ଆମେ ଏମିତି ୱେଟ୍ କରିକି ବସୁଥାଉ। ଖାଇବା ପାଇଁ ବେଶୀ ହଇରାଣ ହଉନା। ଆଜି ସକାଳେ ପାସ୍ତା କଡ଼େଇଟା ବନେଇ ଦେଇଥିଲୁ। ଯେମିତି ଖାଇବା ଲେଟ୍ ହେଲା ଲଞ୍ଚ ବନେଇବା, ତ ଆମେ ସେ ପାସ୍ତାକୁ ପୁଣି ଖାଇଦେଲୁ ଲଞ୍ଚ ଟାଇମ୍ରେ। ତାପରେ ଲଞ୍ଚ ଟିକେ ଲେଟ୍ରେ ଆମେ କଲୁ। ତ ମୋ ନଣନ୍ଦଙ୍କ ପାଇଁ ତ ଦେଖିଲେ ବହୁତ ସାରା ପ୍ୟାକିଂ ସବୁ କରିଦେଇଛି। ବାସ୍ କାଲି ଦେଢ଼ୁଶୁର ଆସିବେ, ତାଙ୍କୁ ଆମେ ଦେଇଦେବୁ। ତାଙ୍କୁ ଦେଇଦେଲେ ସେ ନେଇକି ତାଙ୍କ ପାଖରେ, ନଣନ୍ଦଙ୍କ ପାଖରେ ପହଞ୍ଚେଇ ଦେବେ। ତ ଏଥରକ ନଣନ୍ଦଙ୍କ ମନ ପୁରା ଖୁସି ହେଇଯିବ ଭାବିଥିଲି। ମୁଁ କାଲିଠୁ ଭାବୁଛି ଯେ ତାଙ୍କୁ ପାଟି ପୁରା ଚୁପ୍ ହେଇଯିବ, କାହିଁକିନା ସବୁ ନଣନ୍ଦଙ୍କର ପ୍ରାୟତଃ ନଣନ୍ଦମାନଙ୍କର କମ୍ପ୍ଲେନ୍ ଥାଏ ଯେ ଭାଉଜମାନେ ଆମକୁ କିଛି ଦେଉନାହାନ୍ତି, ନିଜେ ସବୁ ପିନ୍ଧୁଛନ୍ତି, ନିଜେ ଷ୍ଟାଇଲ୍ ମାରୁଛନ୍ତି। ତ ଆପଣମାନଙ୍କର ନଣନ୍ଦମାନେ କମ୍ପ୍ଲେନ୍ କରନ୍ତି କି ନାହିଁ କହିବେ।
ବ୍ଲେଜର ତଳକୁ ତା ପ୍ୟାଣ୍ଟ ଅଛି ହେଲା।
ଆଉ କ'ଣ କହୁଥିଲି, ହଁ, ମୋର ରଜ ଭାର ଆସିଯାଇଛି, ସେଥିପାଇଁକି ଆମେ ରାଜଙ୍କର ମୋର ଶାଶୁଙ୍କ ସହିତ କଥା ହେଉଥିଲୁ।
ପ୍ୟାଣ୍ଟଟି ଗୋଟେ ଜାଗାରେ କରିଦେଇଛ?
ମୋର ରଜ ଭାର ଆସିଯାଇଛି, ଏଠିକି ଆସିନି, ମୋ ଶାଶୁ ଘରକୁ ଆସିଯାଇଛି ମୋ ରଜ ଭାର। ଆଉ ମୋର ରଜ ଭାର ଆସେ, ଆଉ ମୋ ଯା ମାନଙ୍କର ସାବିତ୍ରୀ ଭାର ଆସେ। ମୋର ସାବିତ୍ରୀ ଭାର ଆସେନି। ମୋର ବାପା ମୋତେ ସାବିତ୍ରୀରେ ଏଇଠି ଯାହା ଡ୍ରେସ୍ ପଟା, ସରି, ଶାଢ଼ୀ ପାଇଁ ପଇସା, ନହେଲେ କେବେ ଶାଢ଼ୀ ଭୋଗରାଗ ଏମିତି ଦେଇଦିଅନ୍ତି, ନହେଲେ ପଇସା। କିନ୍ତୁ ମୋ ଯା ମାନଙ୍କର ସାବିତ୍ରୀ ଭାର ଆସେ, ରଜ ଭାର ଆସେନି। ମୋର ହେଲା ଓଲଟା, ମୋର ରଜ ଭାର ଆସେ, ସାବିତ୍ରୀ ଭାର ଆସେନି। ତ ରଜ ଭାର ଆସିଯାଇଛି। ମୋ ଶାଶୁ ଏବେ ଫୋନ୍ କରିଥିଲେ ଯେ ପଠେଇଦେବି, ଏଠିକି ପଠେଇଦେବେ। ତ ଆମେ ମନା କଲୁ, ନାଇଁ, ଭାର ହରା ଏଠିକି ପଠେଇବୁନି, ତମେ ରଖ। ତ ଏଇଆ ଥିଲା। ଭାବିଛି ସବୁକିଛି ସେୟାର କରିବି, ସେୟାର କରିପାରେନି, ମନ ପଡ଼େନି। ତ ଏବେ ଜଷ୍ଟ କଥା ହେଇଥିଲି। ତ ଦେଖି ନିଅନ୍ତୁ, ମୁଁ ଆମର ଆସିଛି ନୂଆ ପର୍ଦ୍ଦା, ଆମର ୱିଣ୍ଡୋ ପାଇଁ ନୂଆ ସବୁ ଆସିଛି ସ୍କ୍ରିନ୍। ତ ଦେଖି ନିଅନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ସବୁକିଛି ଭାବେ ସେୟାର କରିବି, କିନ୍ତୁ ବେଳେବେଳେ ସେୟାର କରିପାରେନି ସବୁକିଛି। ଆଉ ଏପଟେ ଏମାନେ ସୋର କରୁଛନ୍ତି, କାହିଁକି ନା ଏମାନେ ଏଠି କୁହୁର ସବୁ ଡ୍ରେସ୍ କିଛିଟା ବାହାର କରାହେଇଯାଉଛି, ଛୋଟ ହେଇଯାଇଛି ବହୁତ। ଆପଣମାନେ ଦେଖିଥିବେ କୁହୁର ହାଇଟ୍ ବହୁତ ମାନେ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେଇଯାଉଛି। ତ ତାର ବହୁତ ସାରା ଡ୍ରେସ୍ ଅଳ୍ପ ଅଳ୍ପ ପିନ୍ଧାରେ ଛୋଟ ହେଇଯାଉଛି। ତ ତାର ଏଇଟା ପ୍ରୋବ୍ଲେମ୍ ଫାଷ୍ଟରୁ ମୁଁ ଦେଖିଛି। ତ ତାର ବହୁତ ସାରା ଡ୍ରେସ୍ ମୁଁ ଏବେ କାଢ଼ି ଦେଉଛି, ଦେବି ପିହୁକୁ କିଛି, ଆଉ ଯେଉଁଟା ପିହୁକୁ ହେବ, ଆଉ ବାକି କିଛି ତୁଳସୀ, ଆମର ଗୋଟେ ପଛରେ ଝିଅଟେ ଅଛି, ତୁଳସୀକୁ ଦେଇଦେବି। ତୁଳସୀକୁ, ପିହୁକୁ, ଏମାନଙ୍କୁ ସବୁ ସେୟାର କରାହେବ। ସେମାନେ ଏଇସବୁ ଚଲେଇଛନ୍ତି, ହାଲାଗୁଲା ପ୍ୟାକ୍ କରୁଛନ୍ତି, ବାହାର କରୁଛନ୍ତି କୁହୁ, ପିହୁ, ବୈଶାଖୀ, ବର୍ଷା ଆଉ ଦେଇ।
ତମେ ବ୍ୟାଙ୍କ
ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଯେଉଁ ନୂଆ ସ୍କ୍ରିନ୍ ଆସିଛି। ଏଇଠି ଅଛନ୍ତି ସମସ୍ତେ। ହାଏ ବୋଲ।
ହାଏ ହାଏ ହାଏ।
ଆଉ ଏଇଠି ଦେଖନ୍ତୁ ହାଲତ କ'ଣ ହେଇଛି, ସବୁ କପଡ଼ା ବାହାର କରିକିରି
ଅଣ୍ଟା କଣ ହେଇଗଲାଣି, ଅଣ୍ଟା କଣ ହେଇଗଲାଣି।
ଦେଇ ଏଠି ଫୋଲ୍ଡ କରୁଛି। ଏଠି ଏମାନେ ଚେକ୍ କରୁଛନ୍ତି କେଉଁଟା ପିହୁକୁ ଦିଆହବ, କେଉଁଟା ତୁଳସୀକୁ ଦିଆହବ। ଆଉ ଦେଖନ୍ତୁ ପର୍ଦ୍ଦା, ମୁଁ କହିଲି ନା ଦେଖେଇବି ନୂଆ ପର୍ଦ୍ଦା। ଆପଣମାନେ ଦେଖିଥିବେ ପୂର୍ବରୁ କେଉଁଟା ଲାଗିଥିଲା, ଗ୍ରୀନ୍ କଲର୍ର ଫ୍ଲାୱାର ପ୍ରିଣ୍ଟ। ସେଇଟା ମୁଁ ଆଣିଥିଲି କେଉଁଠୁ, ଏ ୟୁନିଟ୍ 3 ଏକ୍ଜିବିସନ୍ ପଡ଼ିଆ ପାଖରେ। ଏଇଟା ଆଣିଛୁ ଆମେ ଅନଲାଇନ୍ରୁ। ଏଇଟା 300 ଟଙ୍କା ଅଛି ଦୁଇଟା କମ୍ବୋକୁ, 305 ଟଙ୍କା କମ୍ବୋକୁ। ତ ୱିଣ୍ଡୋ ହିଁ ଏଇ ଦୁଇଟା ହିଁ ଅଛି, ମାନେ ସ୍କ୍ରିନ୍ ଲଗେଇବା ପାଇଁ ଆମ ଘରେ, ଆଉ କୁଆଡ଼େ ହିଁ ନାହିଁ ସେମିତି ଜାଗା। ଏଇ ଦୁଇଟାରେ ହିଁ ଆମର ଲାଗେ। କେମିତି ଲାଗୁଛି ନୂଆ ପର୍ଦ୍ଦା ଆମର? ମୋତେ ତ ବଢ଼ିଆ ଲାଗୁଛି କଲର୍ଟା। ଆପଣମାନେ କେମିତି ଲାଗୁଛି କହିବେ। ଖୋଲି ଯାଏ ବନ୍ଦ ଅକଲ କା ତାଲା। ପାନ ଖାଇବା ପାଇଁ ଇଚ୍ଛା ହେଲା, ରଜ ଆସୁଛି, ପାନ ଖାଇବୁ, କେତେ ମଜା ହବ। ତ ରଜ ଆସୁଛି, ଆମକୁ ଇଚ୍ଛା ମାନେ ତ ମାଡ଼ଗୋଳ ହରଦମ ହେବେ, ଆଙ୍କ କଥା ଛାଡ଼ନ୍ତୁ। ଏମାନେ ବ୍ୟାଗ୍ ଦେଖୁଥିବେ, ସାଉଣ୍ଡ ଶୁଣୁଥିବେ, ମାଡ଼ଗୋଳି, ଫାଇଟିଂ ତାଙ୍କର ସବୁ ଚାଲିଛି। ତ ଆମେ ଆଜି କରି ଖାଇବା ପାଇଁ ଇଚ୍ଛା ହେଉଛି ଛେନା ତାଡ଼ିଆ। ବହୁତ ବହୁତ ଇଚ୍ଛା ହେଉଛି। ମୋତେ ବହୁତ ଭଲ ଲାଗେ ଛେନା ତାଡ଼ିଆ। ମୁଁ କେବେ ଘରେ ବନେଇନି, ବାହାରେ ଖାଇଛି, ରେଷ୍ଟୁରାଣ୍ଟରେ, ଦୋକାନରୁ ଖାଇଛୁ ଛେନା ତାଡ଼ିଆ। ପୁରା ସଫ୍ଟ ସଫ୍ଟ, ପୁରା ଥଲ ଥଲ ଟାଇପ୍ର ଲାଗେ, ବଢ଼ିଆ ଲାଗେ ଛେନା ତାଡ଼ିଆ। ଛେନା ତାଡ଼ିଆ କାହା କାହାକୁ ଭଲ ଲାଗେ?
ଛେନା ତାଡ଼ିଆ କଣ ଥାଏ ମାମା?
ବହୁତ ହେଲାଣି ଖିଆ ହେଇନି ମ।
କିଏ ଖାଇନ? କିଏ କେବେ ବି ଖାଇନ? ବର୍ଷା ବୈଶାଖୀ ଯାହା ଖାଇବେ ସେ ଭୁଲିଯିବେ। କୁହୁ ତ ଖାଇନି କହୁଛି, ବର୍ଷା ବୈଶାଖୀ ଖାଇବେ ଆମେ ଭୁଲି ଯାଇଛୁ। ଆଉ କାହାକୁ ଭଲ ଲାଗେ? ପିହୁ, ପିହୁ। ତ ଛେନା ତାଡ଼ିଆ ଆମର କେତେବେଳେ ବାହାରୁ ଆସିକି ଦେଇ ରିସେଣ୍ଟ ଆଣିଥିଲା କେବେ ଗୋଟେ ନା ଦେଇ?
ପୁରୀ ଯାଇଥିଲି, ଆଣିଥିଲି ମୁଁ।
ରିସେଣ୍ଟ ଆଣିଥିଲା, ଖାଇଛନ୍ତି, କହୁଛନ୍ତି ଭୁଲି ଯାଇଛୁ। କ'ଣ କହିବ, ଲକଡାଉନ ପୂର୍ବରୁ, ମାନେ ଲକଡାଉନ 3 ମାସ ଲାଗିଲି, ଏମାନଙ୍କର ୟାଦଦାସ୍ତ ପଳେଇଗଲା। ହଁ, ଭିଡିଓରୁ ହେଲେ ଖାଇ ବାହାର କରି ଖାଇଦିଅ, ମନେ ପକେଇ ଦିଅ। ଲକଡାଉନ ହେଲା 3 ମାସ, ଏମାନଙ୍କର ୟାଦଦାସ୍ତ ପଳେଇଛି, ଆଉ କ'ଣ କରିବା? ତ ଚାଲନ୍ତୁ ଆମେ ଛେନା ତାଡ଼ିଆ ବନେଇବୁ। ପ୍ରିପାରେସନ୍ କରିଦେଇଛୁ। ମାନେ କ୍ଷୀର ଛିଡ଼େଇକି ତାର ଛେନା ବାହାର କରିଦେଇଛୁ ଭିନେଗାର ଆଡ଼୍ କରିକି। ଏବେ ଆମେ ବନେଇବୁ ଆଉ ଖାଇବୁ, ଦେଖିବା ଭଲସେ ବନୁଛି କି ନାହିଁ। ବହୁତ ଇଚ୍ଛା, ମାନେ ପାଟି ଯାହା ହେଉଛି ସୁଇଟିସ୍ ଖାଇବା ପାଇଁ, ରସଗୋଲା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଆମ ଘର ପାଇଁ ନା 4ଟା ପ୍ୟାକେଟ୍ର କ୍ଷୀର ହେଲେ ଯାଇକି ରସଗୋଲା ହେବ, କିନ୍ତୁ ତାଡ଼ିଆରେ ଟିକେ କମ୍ କ୍ଷୀରରେ ବି ହେଇଯିବ। ତ ଚାଲନ୍ତୁ ବନେଇବା ଆମେ ଛେନା ତାଡ଼ିଆ। ଆପଣମାନେ କିଏ କିଏ ଖାଇବେ କୁହନ୍ତୁ, ହାତ ଟେକି ଦିଅନ୍ତୁ। ଛେନା ତାଡ଼ିଆ କିଏ ଖାଇବ? ଏପଟେ ଦେଖନ୍ତୁ, ବୈଶାଖୀ କୁହୁ ହାତ ଟେକିଲେ, ବର୍ଷା ଟେକିଲା, ପିହୁ ଖାଇବନି, ପିହୁ ହାତ ଟେକିନି। ଚାଲନ୍ତୁ ଯିବା କିଚେନକୁ। ଚିଲଉଛ ନା, ଭିଡ଼ିଓ କରେଇଦଉନ, ବାଡ଼େଇବି, ଉଠିବି ତ ମାନେ ବାଡ଼େଇବି ସମସ୍ତଙ୍କୁ, ମାନେ 10ଟା 10ଟା ଲେଖା ପିଟିବି। ବିରକ୍ତ କରୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି ଏମାନେ, ଜମା ମୋତେ ଭିଡ଼ିଓ କରେଇ ଦେଉନାହାନ୍ତି, ବହୁତ ବିରକ୍ତ କରୁଛନ୍ତି, ବହୁତ। ସେ ହଲ୍ଲା ଗୋଟା ମୁଁ କଥା ଭୁଲେଇ ଦେଲି। ମୁଁ କହିବାର ଥିଲା ଯେ ଆଜି ଭିଡ଼ିଓରେ ମୁଁ ବହୁ ମାନେ ଗୋଟେ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ଆପଣମାନେ ଜାଣିପାରୁଛନ୍ତି କି ନାହିଁ? କେହି ତ କମେଣ୍ଟ କଲେନି ଯେ, ଆଉ ମୁଁ ଭାବିଲି ଜାଣିପାରିଲେ କି ନାହିଁ, ତଥାପି ମୁଁ ମୋର ଭୁଲଟାକୁ କହିଦେଉଛି। ମୁଁ ତରକାରୀର ଭିଡ଼ିଓକୁ ଭଏସ୍ ଓଭର୍ ଦେଇକିରି ବଢ଼ିଆ ସେ ଏଡ଼ିଟିଂ କରି ରଖିଥିଲି। ତରକାରୀ କହିଥିଲି କେମିତି କେମିତି ରେସିପିଟା ବନେଇବେ, ଗୋଟା ମସଲା ଦେଇକିରି ଚିଙ୍ଗୁଡ଼ି, କିନ୍ତୁ ଭଏସ୍ ବାଲାଟା ଯାଇନି, ଯାଇଛି ୱିଦାଉଟ୍ ଭଏସ୍ ଓଭର୍ ବାଲାଟା, ଯେଉଁଟାକି ମାନେ ତରକାରୀ ଖଡ଼ ଧଡ଼।
ତାପରେ ପଛରେ ଦେଖିଲା ପରେ ମୁଁ ଭାବିଲି ଯେ ହଉ, ଏମିତି ଟିକେ ମଜା ବି ଲାଗିଯାଉ, ଖଡ଼ ଧଡ଼ ସେଇଟା ବି ଟିକେ ବେଳେବେଳେ ଭଲ ଲାଗେ। ସବୁବେଳେ ତ ଭଏସ୍ ଓଭର ବାଲା ଯାଏ, ଆଜି ଗୋଟେ ଦିନ ଚାଲିଯାଉ ଯେ ଖଡ଼ ଧଡ଼ ରୋଷେଇ କରିବାର ସାଉଣ୍ଡଟା ହଉ, ଯଦି ଯାଇଛି ଯାଇଛି। ଆଉ କିନ୍ତୁ ଆପଣମାନେ ସେଇଟା ମାର୍କ କରିପାରୁଛନ୍ତି କି ନାହିଁ? ଯଦି ରେଗୁଲାର ଦେଖୁଛନ୍ତି ତାହେଲେ ଯଦି କିଛି ମାର୍କ କରିଛନ୍ତି ତାହେଲେ କୁହନ୍ତୁ, ମାର୍କ କରିଛନ୍ତି କି ନାହିଁ। ତ ସେଇଟା ମୁଁ ଭୁଲି ଯାଇଥିଲି, ଭାବିଥିଲି ଯେ ଭିଡ଼ିଓରେ କହିବି ସନ୍ଧ୍ୟାବେଳେ, ତ କହିଦେବି ଆପଣମାନେ।
ଏଇଟା ନେବି ମା, ଏଇଟା ନେବି ମା, ଏଇଟା ନେବି।
ଆଉ ସରି, ସେଥିପାଇଁକା ଏମିତି ଗଡ଼ବଡ଼ି ହେଇଥିବାରୁ ସରି। ତ ଆପଣମାନେ ଦେଖିନେବେ, ବୁଝି ଯାଇଥିବେ।
ଧୋକେବାଜ ହୋ ବାଙ୍ଗା।
ଆପଣମାନେ ଭାବିଲେ ଯେ ରେସିପି ବୁଝିପାରିନଥିବେ, ତ ଆପଣମାନେ ଭାବୁଛି ଯେ ବୁଝି ଯାଇଥିବେ। ଆଉ କହିବି କ'ଣ, ଚାଲନ୍ତୁ ଯିବା କିଚେନକୁ, ବନେଇବା ତାଡ଼ିଆ। ଆଉ ଶୁଣୁଥିବେ ଏମାନଙ୍କ ଭଏସ୍। ବାଡ଼େଇବେ କି, ବାଡ଼େଇବେ କି ଏବେ? ତାଡ଼ିଆ ବନେଇବା ପୂର୍ବରୁ ଏଠି ଦେଖି ନିଅନ୍ତୁ କ୍ଷୀରକୁ ଆମେ କେମିତି ଛିଡ଼େଇକି ଛେନା କରିବା। ଏଠି ମୁଁ କ୍ଷୀରକୁ ଫୁଟେଇ ନେଇଯାଇଛି, ଯେତିକି ଦରକାର ସେଇ ହିସାବରେ କ୍ଷୀର କ୍ୱାଣ୍ଟିଟି ମୁଁ ନେଇଛି। ଏଥିରେ ମୁଁ ଭିନେଗାର ଗୋଟେ, ତାର ଯେଉଁ କଭର୍, ସେଇ କଭରରେ ଗୋଟେ କଭର୍ ପକେଇଦେଲି, ମାନେ ଗୋଟେ ଚାମଚ ପକେଇଦେଲି। ତାପରେ ଧିମା ଆଞ୍ଚରେ ଏପଟ ସେପଟ କଲା ପରେ ପରେ ମୁଁ ଅଫ୍ କରିଦେଇ। ଦେଖିପାରୁଥିବେ କ୍ଷୀର ଭଲସେ ଛିଡ଼ିକିରି ଛେନା ବାହାରି ଆସିଛି। ୟାକୁ ଏବେ ଆମେ ଗୋଟେ ଛଣାକୁ ଛାଣି ନେଇଯିବା। ଆଉ ତା ଉପରେ ଆମେ ଏବେ କିଛି ପାଣି ଢାଳିଦେବା, ଯେମିତିକି ଖଟା ଅଂଶ। ଛେନାକୁ ମୁଁ 30 ମିନିଟ୍ ଛଣାରେ ସେମିତି ରଖିଦେଲି, ଯେମିତିକି ପାଣି ଭଲସେ ନିଗିଡ଼ିଯିବ। ଏବେ ଗୋଟେ ଥାଳିକୁ ମୁଁ ଛେନା ଗୁଡ଼ାକୁ କାଢ଼ି ନେଇଗଲି। ଆଉ ତାପରେ ମୁଁ ସେଥିରେ ଦେଇଦେଲି କିଛି ମଇଦା, ଅଳ୍ପ ଟିକେ ମଇଦା, ମାନେ ଗୋଟେ ଚାମଚ ମଇଦା, ବେଶୀ ମଇଦା ନୁହେଁ। ଆଉ ଚିନିକୁ ଗୁଣ୍ଡ କରି ରଖିଥିଲି, ଦେଇଦେଲି ମୁଁ ସ୍ୱାଦ ହିସାବରେ, ମିଠା ହିସାବରେ। ଆଉ ଗୁଜୁରାତିକୁ କୁଟିକି ରଖିଥିଲି, ସେଟା ମୁଁ ଦେଇଦେଲି ଗୁଜୁରାତି ଗୁଣ୍ଡ। ତାପରେ ଦେଲି ମୁଁ କିଛି ବେକିଂ ସୋଡ଼ା, ଅଳ୍ପ ଦେଲି, ବହୁତ କମ୍ ଦେଲି, ହାଫ୍ ଚାମଚ ବେକିଂ ସୋଡ଼ା। ତାପରେ ଭଲସେ ମିକ୍ସ କରିଦେବା। ଆଉ ଏମିତି ଦେଖୁଥିବେ ଯେମିତିକି ହାତର ଚକିରେ ଚକଟି ନେଉଛି, ଯେମିତିକି ମୁଣ୍ଡା ରହିବନି କିଛି ଛେନା କି ମଇଦା, ତାକୁ ଚକଟି ନେଇଯିବା ଭଲସେ ପ୍ଲେନ୍ କରିକି। ତାପରେ ଗୋଟେ ଥାଳିରେ ମୁଁ ଘିଅ ଲଗେଇଦେଲି, ଯେମିତିକି ସେଥିରେ ବନେଇକି ରଖିବି, ଥାଳି ଯେମିତି ଚିପକି ନଯିବ, ସେଥିପାଇଁକା ଘିଅ ଲଗେଇଛି। ଏବେ ଆମେ ଗୁଳା ବନେଇ ନେଇଯିବା। ଆଉ ମୋର ମାତ୍ର 7ଟା ହେଲା। ଆଉ ଭାବିଥିଲି ଭଲ ହେବ କି ନାହିଁ, ସେ ଡରିକି ଅଳ୍ପ କରିଥିଲି। ତ ମୋର ଆମେ ଯେତିକି ଜଣ ସେତିକି ଜଣ ହିଁ ହେଇଛି, ଗୋଟେ ଗୋଟେ ଆମେ ଖାଇବୁ। 7ଟା ମାତ୍ର ହେଇଛି। ଆଉ ଦେଖିପାରୁଥିବେ ମୁଁ ଏଠି କେମିତି ହୋଲ୍ କରିକି ବନେଇ ନେଉଛି। ଗୋଟେ ଗୋଟେ ଗୁଳାକୁ ଏମିତି ମାନେ ବଲ୍ ସେପ୍ କରିଦେଉଛି। ତାପରେ ପ୍ରେସ୍ କରିଦେବା। ତାପରେ ତା ଦେହରେ ମଝିରେ ଗୋଟେ ହୋଲ୍ କରିଦେବା, ଆଙ୍ଗୁଠି ସାହାଯ୍ୟରେ ତାକୁ କଣା କରିଦେବା। ତାପରେ ଏମିତି ମୁଁ ଥାଳିରେ ବାଡ଼େଇ ବାଡ଼େଇକି ତାର ସେପ୍ଟା ଦେଇଦେଉଛି, ଯେମିତିକି ସାଇଡ଼୍ରେ କିଛି ଫଟା ଫଟା ନ ରହିବ। ତ ଦେଖିପାରୁଥିବେ ଆପଣମାନେ, ଏମିତି ସବୁ ବନେଇଦେବା ଆମେ। ତାପରେ ମୁଁ ସେପଟ ସାଇଡ଼୍ରେ ତେଲ ବି ବସେଇ ନେଇଛି ୟା ଭିତରେ। ଏବେ ତାକୁ ଆମେ ଛାଣିବା। ଏଠି ଦେଖନ୍ତୁ, ତେଲ ବସେଇ ନେଇଛି, ଛାଣି ନେଇଯିବା। ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରହିବ ଆଉ ଛାଣିବା। ତ ଗ୍ୟାସ୍ ଲୋ ଫ୍ଲେମ୍ ଭିତରେ ମୋ ତେଲ ଏତେ ଗରମ ଥିଲା ଯେ ଆଉ ସେପଟେ ଦେଖିପାରୁଥିବେ ମୋର ପୁରା କଳା କଳା ହେଇଯାଇଛି ଗୋଟେ। ତାପରେ ମୋର ବାକି ସବୁ ଭଲ ହେଇଗଲା। ଏଠି ଦେଖନ୍ତୁ, ମୁଁ ଚିନି ଶିରା ବସେଇ ନେଇଛି। ଆମେ ଆକୁ ଆପରେ ଚିନି ଶିରାରେ ପକେଇବା। ଚିନି ଶିରା ପାଇଁ ପାଣି, ଚିନି ଆଉ ବାସ୍ କିଛି ଅଳେଇଚ ମୁଁ କୁଟିକିରି ପକେଇ ଦେଇଛି। ମିଠା ହିସାବରେ ଚିନି ପକେଇ ଦେଇଛି। ତ ମୁଁ ଆପଣମାନେ ଦେଖିଥିଲି, ମୋର ଗ୍ୟାସ୍ ଫ୍ଲେମ୍ ହାଇ ଯୋଗୁଁ ଟିକେ ଗରମ ଥିଲା, ତ ଗୋଟେ ମୋର ହେଇଗଲା। ତ ଆପଣମାନେ ଦେଖିଲେ, ସେ ଭୁଲ ଆପଣମାନେ କରିବେନି। କିନ୍ତୁ ମୋର ଗୋଟେ ପୁରା ନଷ୍ଟ ହେଇଗଲା, ତଥାପି ଆମେ ତାକୁ ଖାଇନେବୁ। ତ ଏଠି ଦେଖନ୍ତୁ, ମୁଁ ତାପରେ ସବୁ କିଛିକୁ ଏବେ ଚିନି ଶିରାରେ ପକେଇ ନେଉଛି। ପକେଇ ନେଇଯିବି, କିଛି ସମୟ ଯାକେ ଚିନି ଶିରାରେ ପକେଇ ରଖିଦେବି। ତାପରେ ଇଏ ପୁରା ସଫ୍ଟ ନରମ ନରମ ହେଇକିରି ବାହାରିବ, ପୁରା ଦୋକାନ ପରିକା ଛେନାତାଡିଆ। ବନାନ୍ତୁ ରଜରେ, ରଜ ସ୍ପେଶାଲ ଛେନାତାଡିଆ। ଘରେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲ କରିଦିଅନ୍ତୁ ରଜକୁ। ମୁଁ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Bye bye.